ରହିଯାଇଛି। ଏବଂ ସେଇ ଯେଉଁ ଶକ୍ତିପୀଠର କିନ୍ତୁ ମହାତ୍ମ୍ୟ କିନ୍ତୁ ଅଧିକ। ଅନେକ ଭକ୍ତ, ଶହ ହଜାର ହଜାର ଭକ୍ତ ଆସନ୍ତି ମାଆଙ୍କ ପାଖକୁ। ତେଣୁ ସେଇଭଳି ଏକ ଶକ୍ତିପୀଠ ସମ୍ପର୍କରେ ଆମେ ଆଲୋଚନା କରିବା। କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁମ୍ମା। ସେଇ ଯେଉଁ ମୁତ୍ୟାଲୁମ୍ମା, କୋରାପୁଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ମୁତ୍ୟାଲୁମ୍ମା, 150 ବର୍ଷରୁ ଉର୍ଦ୍ଧ୍ୱ ସେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ଭାବରେ ପୂଜା ପାଇ ଆସୁଛନ୍ତି। କୋରାପୁଟ ସହରର ଯେଉଁ ଟିକିରା ସାହିର ଶାନ୍ତ ପରିବେଶରେ ତାଙ୍କର ଶାନ୍ତକାୟ ରୂପ ଶ୍ରଦ୍ଧାଳୁଙ୍କ ମନରେ ଭରି ଦେଉଛି ଐଶ୍ୱର୍ଯ୍ୟ ଭାବନା। ମୁଖମଣ୍ଡଳ ଦେଖି ବିଭୋର ହୋଇଯାଆନ୍ତି ଭକ୍ତ। କୋରାପୁଟର 150 ବର୍ଷ ହେଲା ଏଇ ଯେଉଁ ଉଇହୁଙ୍କା ଆକାରରେ ପୂଜା ପାଉଛନ୍ତି ମା। ମାଆଙ୍କୁ ଦର୍ଶନ କଲାବେଳେ ଲାଗେ ଯେମିତି ସେ ଭକ୍ତମାନଙ୍କ ସହ କଥା ହୁଅନ୍ତି ଏବଂ ବିପଦ ଆପଦରେ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ମାଆଙ୍କର ଦର୍ଶନରେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁମାନଙ୍କର ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି। ତେଣୁ କୋରାପୁଟ ସହର ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥ ଟିକିରା ସାହିରେ ରହିଛି ମା ମୁତ୍ୟାଲୁମ୍ମାଙ୍କର ଆସ୍ଥାନ। 1861 ମସିହାରୁ କୋରାପୁଟ ଟିକିରା ସାହିର ଏକ ଆମ୍ବ ଗଛ ମୂଳେ ଉଇ ହୁଙ୍କା ଆକାରରେ ଉଭା ହୋଇଥିଲେ ଏଇ ମା। ଏବଂ ଏଇ ଯେଉଁ ହୁଙ୍କା ପ୍ରତିବର୍ଷ 2 ଇଞ୍ଚ ଲେଖାଏଁ ବଢ଼ିବାରେ ମଧ୍ୟ ଲାଗିଛି ଏବଂ ନିୟମିତ ଦର୍ଶନ କରୁଥିବା ଶ୍ରଦ୍ଧାଳୁ ଏହାକୁ ମାଆଙ୍କର ଯେଉଁ ଅଲୌକିକ ମହିମା ବୋଲି କହନ୍ତି। ମନ୍ଦିରର ମୁଖ୍ୟ ପ୍ରସାଦ ହେଲା ଗୋଟା ହଳଦୀ ବଟା, ତତ୍ସହିତ କ୍ଷୀରି, କାକରା, ମଣ୍ଡା, ଗଜାମୁଆ, ଫଳମୂଳ ସହ ମିଠା ଭୋଗ ଲାଗି ହୋଇଥାଏ ଏବଂ ମୁଖ୍ୟ ପ୍ରସାଦ ହେଉଛି ଗୋଟା ହଳଦୀ। ତେଣୁ ଭକ୍ତମାନେ ଏହାକୁ ପ୍ରସାଦ ଭାବରେ ଗ୍ରହଣ କରି ରୋଗମୁକ୍ତ ହେଉଥିବା କଥା ମଧ୍ୟ କହିଛନ୍ତି। ସହରର ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ହୋଇଥାଏ। ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିବାକୁ ମାଆଙ୍କୁ ଲାଗି ହେଉଥିବା ଯେଉଁ ମନ୍ଦାରକୁ ଆଶୀର୍ବାଦ ଭାବରେ ଗ୍ରହଣ କରି ସାଙ୍ଗରେ ନେଇଥାନ୍ତି ଶ୍ରଦ୍ଧାଳୁମାନେ। କୋରାପୁଟରେ ନୂଆ ଗାଡ଼ି ହେଉ କିମ୍ବା ଘର କିଣାବିକା ପୂର୍ବରୁ ମାଆଙ୍କୁ ଆହ୍ୱାନ କରାଯାଇଥାଏ। ଏ ଯେଉଁ ମା ମୁତ୍ୟାଲୁମ୍ମାଙ୍କର ରୂପା ଆଖି, ତାଙ୍କର ଯେଉଁ ରୂପା ଆଖି, ପାଦ ଏବଂ ଅନ୍ୟାନ୍ୟ ଅଙ୍ଗ ସାମଗ୍ରୀ ଦେଲେ ରୋଗ ଭଲ ହେଉଥିବା ଲୋକବିଶ୍ୱାସ ମଧ୍ୟ ରହିଛି। ମା ମୁତ୍ୟାଲୁମ୍ମା ମନ୍ଦିରର ଘଟ ପର୍ବ ମଧ୍ୟ ମହା ଆଡ଼ମ୍ବରର ସହିତ ପାଳନ ହୋଇଥାଏ। ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବା ସହ 9 ଦିନ ଧରି ନଗର ପରିକ୍ରମା କରି ଶ୍ରଦ୍ଧାଳୁ ନିକଟକୁ ଯାଆନ୍ତି ମା। ତେଣୁ ଠାକୁରାଣୀ ଏଇ ଯେଉଁ ଘଟ ପର୍ବରେ ଜିଲ୍ଲା ପୋଲିସ ବିଭାଗ ପ୍ରମୁଖ ଭୂମିକା ରହିଛି। ଏଇ ଯେଉଁ ମା ମୁତ୍ୟାଲମ୍ମା ତାଙ୍କର ଘଟ ପର୍ବ ଗୋଟିଏ ବର୍ଷ କୋରାପୁଟ ଜିଲ୍ଲା ପୋଲିସ ଆୟୋଜନ କରୁଥିଲା ବେଳେ ପରବର୍ତ୍ତୀ ବର୍ଷ ଟାଉନ ପୂଜା କମିଟି କରିଆସୁଛି। ତେଣୁ ମନ୍ଦିରରେ 1926 ମସିହାରୁ 1962 ମସିହା ପର୍ଯ୍ୟନ୍ତ କେ ସୀତାମା ସେ ପୂଜକ ଦାୟିତ୍ୱ ତୁଲାଉଥିବା ବେଳେ ବର୍ତ୍ତମାନ ଷଷ୍ଠ ପିଢ଼ି ପୂଜକ ଭାବରେ କେ ବାଲକ୍ରିଷ୍ଣା ଏବଂ କେ ଚିନ୍ନାରାଓ, ଏଇ ଯେଉଁ ଦୁଇ ଭାଇ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏବଂ ମାଆଙ୍କ ପୀଠରେ ଚଳିତ ବର୍ଷ ମଧ୍ୟ ମାଆଙ୍କର ନବରାତ୍ର ଆରମ୍ଭ ହୋଇଥିଲା। ମୂଳାଷ୍ଟମୀରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ମୁତ୍ୟାଲମ୍ମାଙ୍କର ପାର୍ଶ୍ୱରେ ଦୁର୍ଗାଙ୍କର ପଞ୍ଚମୁଖୀ ମୃଣ୍ମୟୀ ପ୍ରତିମୂର୍ତ୍ତି ମଧ୍ୟ ପୂଜା କରାଯାଉଛି ଏବଂ ପୂଜା ଆରମ୍ଭରେ ମନ୍ଦିରରେ ଲାଗିଥିଲା ଗହଳି। ସନ୍ଧ୍ୟା ସମୟରେ ମାଆଙ୍କର ତାଙ୍କର ବ୍ରହ୍ମ ଆଳତୀ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଧାଇଁ ଆସୁଥିଲେ ଭକ୍ତମାନେ। ମାଆଙ୍କର ଏଇ ଯେଉଁ ଦିବ୍ୟ ରୂପ କେବଳ ଦଶହରାରେ ଦେଖିବାକୁ ମିଳୁଥିବାରୁ ହାତ ଛଡ଼ା କେମିତି କରିଥାନ୍ତି ବୋଲି ଭକ୍ତମାନେ ସେମାନେ ଭାବ ବିହ୍ୱଳ ହୋଇ କହନ୍ତି। ଏବଂ ମାଆଙ୍କର ମନ୍ଦିରରେ ଆରମ୍ଭ ହୁଏ ନବରାତ୍ରି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥିଲା। ବର୍ଷ ତମାମ ମନ୍ଦିରରେ 9 ପ୍ରକାରର ଭୋଗ ଲାଗି ହେଉଥିବା ବେଳେ ଏଇ 9 ଦିନ ନବରାତ୍ରିରେ ମା ପାଖରେ 32 ପ୍ରକାରର ଭୋଗ ଲାଗି ହୋଇଥାଏ ବୋଲି ପୂଜକ କହନ୍ତି ଏବଂ ବିଶ୍ୱାସ ରହିଛି। ଏହି ନବରାତ୍ରି ସମୟରେ ମାଆଙ୍କୁ ଦର୍ଶନ କରି ମାନସିକ ରଖିଲେ ମନସ୍କାମନା ପୂରଣ ହୋଇଥାଏ। ସେ କାହାକୁ ନିରାଶ କରନ୍ତି ନାହିଁ। କୋରାପୁଟ ଜିଲ୍ଲାର ଘରେ ଘରେ ପୂଜା ପାଆନ୍ତି ମା ମୁତ୍ୟାଲୁମ୍ମା। ତେଣୁ ଭାଗ୍ୟରେ ଥିଲେ ନବରାତ୍ରି ସମୟରେ ମାଆଙ୍କର ଦର୍ଶନ ମିଳିଥାଏ ବୋଲି ଅନେକ ଭକ୍ତ କହନ୍ତି। ତେଣୁ ଯେଉଁ ଷଷ୍ଠ ପିଢ଼ି ଭାବରେ ଏବେ ମାଆଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ପୂଜକ ଚିନ୍ନାରାଓ। ଏବଂ ମା ଯାହା ଆଦେଶ ଦିଅନ୍ତି ତାହା ଭକ୍ତଙ୍କ ନିକଟରେ ପହଞ୍ଚାଇବାର କାମ କରୁଛି ବୋଲି ସେମାନେ କହନ୍ତି। ନବରାତ୍ରି ଆରମ୍ଭ ହେଉଥିବା ଏ ଯେଉଁ ସମୟରେ ଚଳଚଞ୍ଚଳ ହୋଇଉଠେ ସହର। କୋରାପୁଟରେ ମା ମୁତ୍ୟାଲମ୍ମାଙ୍କର ବ୍ରହ୍ମ ଆଳତୀ ସମୟରେ ଗୋଟିଏ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳିତ ହୋଇଉଠେ ଏବଂ ନିଜର ଆସ୍ଥାନରେ ବସି ଭକ୍ତଙ୍କୁ ସେ ଦିଅନ୍ତି ମା ଦିବ୍ୟ ଦର୍ଶନ। ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ କରୁଥିବାରୁ ପୀଠରେ ଅବିଭକ୍ତ କୋରାପୁଟ ସହ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁଙ୍କର ମଧ୍ୟ ମାଆଙ୍କ ନିକଟରେ ଭିଡ଼ ଜମିଥାଏ।